ଘରଡିହ ପାଇଁ ପାରିବାରିକ କଳହ, ସାନ ଭାଇ କାଟିଦେଲା ବଡ଼ ଭାଇର ତଣ୍ଟି, ଗୁରୁତର ଅବସ୍ଥାରେ MKCG ବ୍ରହ୍ମପୁରକୁ ସ୍ଥାନାନ୍ତରିତ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଗ୍ରାମର କାଇଠପଲ୍ଲୀ ସାହିରେ। ଏହି ସାହିରେ ରହୁଥିବା ମୂଷା ବେହେରାଙ୍କ ଦୁଇଟି ପୁଅ, ବଡ଼ ପୁଅ ମିଟୁ ବେହେରା ଏବଂ ସାନ ପୁଅ ପିଣ୍ଟୁ ବେହେରା। ଉଭୟଙ୍କ ମଧ୍ୟରେ ବହୁତ ଦିନରୁ ଲାଗିଥିଲା ନିଜ ଘରଡିହକୁ ନେଇ କଳହ। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ମିଟୁ ବେହେରାଙ୍କ ସ୍ତ୍ରୀ ପିଙ୍କି ବେହେରାଙ୍କ କହିବା ଅନୁଯାୟୀ, ସାନ ପୁଅ ପିଣ୍ଟୁ ବେହେରା ଏବଂ ତାର ମା ଘର ପାଇଁ ରଖିଥିବା ସବୁ ସର୍ତ୍ତକୁ ସେମାନେ ପୂରଣ କରିବା ପାଇଁ ରାଜି ହୋଇ ଏଯାବତ୍ 1 ଲକ୍ଷରୁ ଅଧିକ ଟଙ୍କା ଦେଇସାରିଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ଲାଗି ରହିଥିଲା କଳହ। ହେଲେ ପୂର୍ବର ସେହି ସାମାନ୍ୟ କଳହ ଆଜି ସକାଳୁ ଭୟାବହ ରୂପ ନେଇଥିଲା। ଦୁଇ ଭାଇଙ୍କ ମଧ୍ୟରେ କଳହ ବଢ଼ିବାରୁ ସାନ ଭାଇ ବଡ଼ ଭାଇ ମିଟୁର ତଣ୍ଟିକୁ ଧାରୁଆ ଅସ୍ତ୍ରରେ ଆଘାତ କରିବାରୁ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଘଟଣାସ୍ଥଳରୁ ମିଟୁକୁ ଗୁରୁତର ଅବସ୍ଥାରେ ନେଇଥିଲେ ମେଡିକାଲକୁ। ଗୁରୁତର ଯୋଗୁଁ ସ୍ଥାନୀୟ ଡାକ୍ତର ମିଟୁ ବେହେରାକୁ MKCG ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରିଛନ୍ତି।
କ'ଣ ହେଇଛି ଆପଣଙ୍କର ପାରିବାରିକ ସମସ୍ୟା କହିଲେ?
ପରିବାର ସିଏ ଅନ୍ୟ କେସ୍ରେ ଝିଅଟେ ଧରିଗଲା, 10-12 ବର୍ଷ ହେଲା ବାହାରେ ରହିଲା। ସେଇଠି ସାନ ପୁଅ ସବୁ ସାରି ସୁରି ଘର ଦ୍ୱାର କଲା, ଆଇଲା ଭାଗ ମାଗିଲା। ମୁଁ କହିଲି ଭାଗ ଯଦି ଦେବି ତୁ ଅଧା ବାକି ସୁଝ, ସିଏ ଅଧା ବାକି ସୁଝ, ତୁ ଉପରେ ରହ ସେ ତଳେ ରହ। କହିଲା ମୁଁ ମହାପ୍ରଭୁ ମୁଁ କହିଲି ମୁଁ ତୁ ଅନ୍ୟ ଜାତି ପିଲା ତୁ ମହାପ୍ରଭୁ ଛାଡ଼ିବିନି କହିଲୁ। ଗୁରୁ ସେଠୁ ରହିଲୁ, ରହିଲା 6 ମାସ ହେଲା ଘରେ ଘର ବାଟେ ଯିବା ଆସିବା କଲା, ଲାଟ୍ରିନ୍ ବାଥରୁମ୍ ଗଲା। ତାପରେ ଚାଉଳ ମିଳିଲା, 100 କିଲୋ ଚାଉଳ ମିଳିଲା, ଟଙ୍କା 1000 ମିଳିଲା, ବଡ଼ ରଖି ପକେଇଲା। ମୁଁ କହିଲି ତାକୁ ଅଧା ଦେଉନୁ ନା, ଦେଲୁ ଚାଉଳ 50 କିଲୋ ଚାଉଳ ବସ୍ତାଟା ଉପରୁ ଫିଙ୍ଗିଦେଲା। ଫିଙ୍ଗିଦେଲୁ, ମୁଁ ଗାଳି କଲି। ଗାଳି କଲୁ ମୋ ଦୁଇ ଚାପଡ଼ା ମାରିଲା, ଦୁଇଥର ଶଙ୍ଖ ଚିପି ଦେଲା।
କିଏ?
ବଡ଼ ମିଟୁ।
କ'ଣ ନାଁ କ'ଣ?
ସେଠୁ ଶଙ୍ଖ ଚିପି ଦେଲା ଦୁଇଥର କିରି, ସିଡ଼ି ଉପରେ ରୋଷେଇ ଘର ସିଡ଼ି ଉପରୁ ତଳକୁ ଫୋପାଡ଼ି ଦେଲା। ରୋଷେଇ ଘର ତଳକୁ ଗଡ଼ି ଗଡ଼ି ପଳେଇ ଆସିଲି, ସେ ଖଟ ବୁଝିକି ଦେଇକିରି ସେତିକି ଗଲା। ସେଠୁ ଚଳିପାରିଲି ନା ପିନ୍ଧିଲା, ଗୋଟେ ରିପୋର୍ଟ ଦେଲି। ରିପୋର୍ଟ ଦେଲୁ ଗୁରୁ।
କେଉଁ ଦିନ ରିପୋର୍ଟ ଦେଇଥିଲେ?
ସଂକ୍ରାନ୍ତି ଦିନ।
ସଂକ୍ରାନ୍ତି ଦିନ।
ସଂକ୍ରାନ୍ତି ଦିନ ରିପୋର୍ଟ ଦେଲି, ଆସିଲେନି ସାର୍, ଆସିଲେନି। ଦେଲି ଏ ମାଡ଼ ମୁଁ ମାରୁ ମାରୁକୁ କ'ଣ ହେବ, କାଲି ଗ୍ରୁପରେ ଟଙ୍କା ବନ୍ଧା ହେଲା। ସେଠୁ କହିଲୁ ଇଏ ଯେଉଁ ଛିଡ଼େଇଥିଲା 2,50,000 ଭାଗ ପକେଇଥିଲି ତିନିଟା ଗ୍ରୁପ୍ର, ଆଉ ତମକୁ ହାତକୁ ଧରି ଆଣିଥିଲି 80,000 ଏମିତିକିରି ତାକୁ 2,50,000 ଭାଗ ପକେଇଲି। ଭାଗ ପକେଇଲେ ସିଏ ଦେଲା ଗ୍ରୁପ୍ରେ 2 ମାସ ହେଲା ବାନ୍ଧୁଥିଲା, ମଗୁଶୁର ମାସରୁ, ପୁଷ ମଗୁଶୁର ମାଘ।
ମାନେ ଆଜି ସକାଳେ କ'ଣ ଅସୁବିଧା ହେଲା ଯେ ଆମର ଅଭିଯୋଗ ଥିଲା ଆପଣଙ୍କର ସାନ ପୁଅ ପିଣ୍ଟୁ ବେହେରା, ଆପଣଙ୍କର ବୋଉ ପିଲା ପିଙ୍କି ବେହେରା କମ୍ପ୍ଲେନ୍ କରିଛନ୍ତି ଯେ ବଡ଼ ଭାଇ ମିଟୁ ବେହେରାର ତଣ୍ଟା କାଟିଛନ୍ତି, ହେଲେ କ'ଣ ସତ?
ହଁ ସତ ଯେ, ଏଇଟା ମୁଁ କହିଲି ଶୁଣ ଆଗ। ସେଠୁ ଗାଡ଼ିଟା 10 ଦିନ ହେଲା, ତାର 80,000 ଟଙ୍କା ସାନର ଗାଡ଼ି, ବଡ଼ 20,000 ମିଶିଥିଲା ଗାଡ଼ିଟା ଆଣିଥିଲେ। ତାକୁ 5 ମିନିଟ୍ ଦଉନି କୁଆଡ଼େ ଆସିଲା, 10 ମାସ ହେଲା ଆସିଲାନି ସୁରଟରୁ, 5 ମିନିଟ୍ ଦଉନି। ଆଜି ହେଲା ମୁଁ ଭଞ୍ଜନଗର ଯାଇ ସାମାନ ଦେବି ଆଉ ଗାଡ଼ି ଦେ, ଗାଡ଼ି ଦେଲାନି। ସେଠୁ ପୋଲିସ କହିଲି ଆଉ ତାକୁ ଚାବି ଦଉନୁ, ସେ ନବ ମାଆକୁ ପିନ୍ଧି ଥାନାକୁ ଦେଲା। ପୋଲିସ ରାତିରେ ଚାବିଟା ଦେଲା। ଦେଲୁ ସେଠୁ ସକାଳୁ ଇଏ ମାଗିଲା ବଡ଼, ଦେଲା ଚାବିଟା ଦେ। ନା ମୁଁ ଭଞ୍ଜନଗର ଯିବି, ଚାବିଟା ଦେବିନି। ଦେବିନି ବୋଲି ଦୁଇଥର ମାଗିଲା, ତିନିଥର ମାଗିଲା, ଚାରିଥର ହେଲା ନାଇଁ ମୁଁ ଚାବି ଦେବିନି। 10 ମାସ ହେଲା 5 ମିନିଟ୍ ଦେଲୁନୁ, ମୁଁ ଗାଡ଼ିଟା କେମିତି ଦେବି ଚାବି, ମୁଁ ଯିବାକୁ ଅଛି ବୋଲି ତ ସେଠୁ ମାରି ପକେଇଲା। ଦୁଇ ଉଠା ମାରିଦେଲା, ସୁନା ସୁନା ତିନା ଥାଉ ସେ ଶୋଇଛି। ଆଉ ସେଠୁ ମାରିଦେଇକି ଆଉ ଥରେ ସେ କେଉଁ ଡ୍ରାଇଭରଟା ଥିଲା କୁଲର ଉପରେ ଭୁସି ଦେଲା ଏଠିକି। ଆଉ ଭୁସି ଦେଲେ ସିଏ ଛଡ଼େଇକି ତ ଆକୁ ତ ମୁହଁକୁ ମୁହଁକୁ ଚାରି ଚାପୁଡ଼ା ମାରିଲା, ସିଏ ଛଡ଼େଇ ଦେଲା, ଛଡ଼େଇ ଦେଇକିରି ଆକୁ ଭୁସି।
ପିଙ୍କି ବେହେରା।
ଆପଣଙ୍କ ନାଁ? ସ୍ୱାମୀ ନାଁ?
ସ୍ୱାମୀ ନାଁ ମିଟୁ ବେହେରା।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆପଣ କାଲି ରାତିରେ ମାଡ଼ଗୋଳ ହେଲେ ମୋତେ ମୋ ସ୍ୱାମୀ।
କିଏ କିଏ ମାଡ଼ଗୋଳ ହେଲେ?
ଦିଅର ଶାଶୁଗିରି। କାଲି ଆପଣ ମୋତେ ଭୁସିବାକୁ ଆଇଲେ, ଭୁସିବାକୁ।
ଆପଣଙ୍କର ଦିଅର ଆଉ ଶାଶୁ?
ହଁ।
ଆପଣଙ୍କ ସ୍ୱାମୀ ସହିତ ମାଡ଼ଗୋଳ ହେଲେ?
ନାଇଁ, ମୋ ସାଙ୍ଗରେ ଝଗଡ଼ା ହେବା ପରେ ମୋତେ ଭୁସିବାକୁ ଆସିଲେ। ଆସିବା ପରେ ମୁଁ ଗେଡ଼ା ଦେଇଦେଲି। ଗେଡ଼ା ଦେଲା ପରେ ପଳେଇଛନ୍ତି, ଭୁସି ପାରିଲିନି। ଆଜି ସକାଳେ କ'ଣ କରିଛନ୍ତି, ଆଗେ ଗାଡ଼ି ଚାବି ମାଗିଛନ୍ତି ଦିଅରକୁ। ଗାଡ଼ି ଚାବି ନ ଦେବା ପାଟି ତୁଣ୍ଡ କରିକି ଆସିକିରି ବ୍ଲେଡ଼ ମାରିଦେଇଛି।
ବ୍ଲେଡ୍ରେ କାଟି ଦେଇଛନ୍ତି?
ହଁ।
କିଏ କାଟି ଦେଇଛନ୍ତି?
ଦିଅର କାଟି ଦେଇଛନ୍ତି।
ନାଁ କ'ଣ ତାଙ୍କର?
ନା ପିଣ୍ଟୁ ବେହେରା। ଆଉ ମୋ ଶାଶୁ ଏକପଟିଆ ଚକୁଡ଼ିଛି।
ଶାଶୁ ନାଁ କ'ଣ?
ଶାଶୁ ନାଁ ଆମଲ ବେହେରା।
ଏକପଟିଆ ଆଉ କବାଟ ସାର୍, କବାଟ ଖୋଲିନି ଜମା।
ଏଠିକି ଆସିଲା ପରେ ଡକ୍ଟର କ'ଣ କହିଲେ? ଅସୁବିଧା ସୁବିଧା କ'ଣ?
କିଛି କହିନାହାନ୍ତି ସାର୍।
କିଛି କହିନାହାନ୍ତି?
ନାହିଁ।
ଏଠି ରଖିବେ ନା ରେଫର କରିବେ?
ନାଇଁ, ନେଇଯିବେ ବ୍ରହ୍ମପୁର ବୋଲି କହୁଛନ୍ତି।
ବ୍ରହ୍ମପୁର ଯିବେ।
ହଁ।
ହଉ, ଧନ୍ୟବାଦ। ଏଇ ଥାନାରେ କ'ଣ ଏଫଆଇଆର ଦେଇଥିଲେ କି?
ଆଗେ ଦେଇଥିଲି 8 ଦିନ ଥରେ ଏଫଆଇଆର, କିଏ ଶୁଣିଲେନି ସାର୍। ହେଲା, ପୁଣି କାଲି ମାଡ଼ ହେଲା ଗଲା କରୁ ସାର୍ କହିଲେ ଯେବେ ତମେ 5ଟା ବେଳକୁ ଆସ, ଆମେ ଯାହା କରିବୁ, ନହେଲେ ତମ ଗାଁ ଲୋକକୁ ଡାକିକିରି ଏତା କର। ଛିଡ଼ା କଥା।
କୋଉଦିନ କହିଲେ? କୋଉଦିନ କହିଲେ?
କାଲି ରାତିରେ।
କହିଲେ?
ହଁ, କହିଲା କରୁ ଆମ ସାନ ଦିଅରକୁ ଡରିକିରି ଗାଁ ଲୋକ କିଏ ଛିଡ଼ାକୁ ଯାଉନାହାନ୍ତି। ତାଙ୍କେ 7 ଲକ୍ଷ ଟଙ୍କା ବାକି ହେଇଛି। ଆମ ଶାଶୁ ମୋତେ ହିସାବ ଦେଉନାହାନ୍ତି, ହେଲେ 3 ଲକ୍ଷ ଟଙ୍କା ଦେଇଛି। 3 ଲକ୍ଷ ଟଙ୍କା ଦେଇକିରି ହେଲେ ମୋତେ ଘରୁ କାଢ଼ିକି ବାଡ଼ିକି ମୋ ସ୍ୱାମୀକି ଏତେ କରିଛନ୍ତି।
ଏବେ କାଟିଦେଲା ପରେ, ତଣ୍ଟି କାଟିଲା ପରେ ଆପଣ ଏଫଆଇଆର ଦେଲେଣି?
ଏବେ ସାର୍ ହେଇଠି ଦଦା ଦେଇଛନ୍ତି, ଏଠି ସାର୍ ଆସିଲେନି। ସାର୍ ମାନେ ଦେଇଛନ୍ତି, ଦଦା ଦେଇଛନ୍ତି। ମୁଁ କହିଲି ମୁଁ ଯିବ, ଦଦା ଦେଇଛନ୍ତି।
ଆପଣଙ୍କର କ'ଣ ହେଇଛି ଆଜି ସମସ୍ୟା?
କାଲି ଦିନ ମାଡ଼ଗୋଳ।
କ'ଣ କିଏ ଆପଣଙ୍କ ପୁଅ ପୁଅ ଭିତରେ ମାଡ଼ଗୋଳ ନା କ'ଣ?
ହଁ।
କ'ଣ ହେଇଛି, ଘଟଣା କ'ଣ ହେଇଛି?
ମୁଁ ସବୁ କହିପାରିବି ଆଜ୍ଞା, ମୋର କୋଉଟା ହେତୁ କୋଉଟା ନେଇ ମାରିବା ଲୋକ।
ଆପଣ ଥିଲେ ନା କାଲି ସନ୍ଧ୍ୟାବେଳେ ଘରେ?
ହଁ, ଘରେ ଥିଲି କାଲି।
ନହେଲେ କ'ଣ ପାରିବାରିକ ସମସ୍ୟା ଆପଣଙ୍କର କ'ଣ ହେଇଛି?
ଏଇ ଘର ଲାଗି ତ ମାଡ଼ଗୋଳ, ବାକି ଟଙ୍କା ଲାଗି ମାଡ଼ଗୋଳ ହେଉଛି। ମାଡ଼ଗୋଳ ଲାଗି ମୋତେ ଛାତରୁ ପେଲି ଭଙ୍ଗିବାକୁ ଗଲି ଯେ ମୁଁ ଗଣ୍ଡଗୋଳ ଦେଖି ଗଲି ଯେତେବେଳେ ମୋତେ ପେଲି ଦେଲେ ଛାତରୁ, ମୁଁ ଗଡ଼ି ଗଡ଼ି ଆଇଲି, ମୋର ଏତିକି ମାଡ଼ ହେଇଛି। ମୁଁ
ଏଟା କେତେ ଦିନ ହେଲା ଏମିତି ଚାଲିଛି ଭାଇ ଭାଇ ଭିତରେ?
ଏଟା କେତେ ଗୁଡ଼ିଏ ଦିନ ହେଲା।
ଗଞ୍ଜାମ ଜଗନ୍ନାଥପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।